ନମସ୍କାର। ଚାଲନ୍ତୁ ଆଜି ଗୋଟେ ମିକ୍ସ ଭେଜ୍ର ପନିର ପକାଇ ମୁଗ ଡାଲମା କରିବା। ତା ପାଇଁ ପ୍ରଥମେ ଏମିତି ପରିବା ଯାହା ଥିବ, ଆପଣ ପରିବା ଫ୍ରେଶ୍ ପରିବା ମିଳୁଛି, ଆପଣମାନେ ଛୋଟ ଛୋଟ କରି କାଟି ନେବେ। ତାପରେ ଗୋଟେ ପ୍ୟାନ୍ ବସେଇକି ଆମେ କିଛି ଅଏଲ୍ ଦେବା। ଅଏଲ୍ ତାତିଗଲେ ପରିବା ଟିକେ ଭଲ ଭାବରେ ଭାଜିଦେବା। ତାପରେ ଆମକୁ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି କି କ'ଣ କ'ଣ ଆଡ଼୍ କରିବେ। ଆଗ ପରିବାଟାକୁ ଭାଜିଦେବା। ଭାଜି ଦେଇ ସାରିଲା ପରେ ପନିର ଭାଜିବା। ତାପରେ ଅଲଗା ଯାହା ଆଡ଼୍ କରିବେ ମୁଁ ଆପଣମାନଙ୍କୁ କହିବି। ପୁରା ପିଓର ଭେଜ୍ ବନେଇବା, ଯେଉଁ ଅରୁଆରେ ବନେଇବା ବିନା ପିଆଜ ରସୁଣରେ। ଆପଣମାନେ ପିଆଜ ରସୁଣ ବନେଇ ପାରନ୍ତି। ପ୍ରଥମେ ପରିବା ଟିକେ ଭାଜିଦେବା। ତେଲରେ ବର୍ତ୍ତମାନ ଭଲ ତାତିଗଲାଣି, ତା ଦେହରେ ପରିବାକୁ ସବୁ ଆଡ଼୍ କରିଦେବା। ପରିବାକୁ ଆଡ଼୍ କରି ଭଲସେ ଭାଜି ନେବା। ଭାଜି ସାରିଲା ପରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, ଯାହା ଯାହା ଆଡ଼୍ କରିବା କଥା କରିବେ। ମୁଁ ବନେଇଲା ବେଳେ ଆପଣମାନଙ୍କୁ ସବୁ କହିଦେବି। ଆଗ ପ୍ରଥମେ ପରିବାଟାକୁ ଭାଜିଦେବା। ପରିବାଟି ଭଲ ଭାବରେ ଭାଜି ହୋଇଗଲା, ତାକୁ ଆମେ ବାହାର କରିନେବା। ସେଇ ସେମ୍ ପ୍ୟାନ୍ରେ ଆମେ କିଛି ତେଲ ଦେଇଦେବା। ତେଲ ତାତିଗଲେ ପନିରକୁ ଭାଜିଦେବା ଭଲସେ। ପନିର ଦେଇଦେବା, ପନିର ଟିକେ ଭାଜି ନେବା। ବର୍ତ୍ତମାନ ପନିରଟି ଭାଜି ହେଇଗଲାଣି, ତାକୁ ଏବେ କାଢ଼ି ନେବା। ଗୋଟେ ପ୍ରେସର କୁକର୍ ବସେଇବା। ତା ଦେହରେ ଆମେ ପାଣି ଦେବା। ହଳଦୀ ଦେବା। ଭାଜିକି ରଖିଥିବା ପରିବାକୁ ଦେବା। ଏଠି ଭାଜିକି ଧୋଇକି ମୁଗ ରଖି ତାକୁ ଦେବା। ତେଜପତ୍ର ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ଟମାଟୋ ଦେବା। ଏବେ ଭଲ ଟିକେ ମିକ୍ସ କରିଦେବା। ବନ୍ଦ କରିକି ଗୋଟେ ସିଟି ଦେଇଦେବା। ପ୍ରେସର ଟିକେ ବନ୍ଦ କରିଦେବା ଆଉ ଗୋଟେ ସିଟି ଦେଇଦେବା। ଗୋଟେ ହୁଇସିଲ୍ ପରେ ପ୍ରେସର ଟିକେ ଓହ୍ଲେଇ ହେଇଛି। ଚାଲନ୍ତୁ ମସଲାର ପ୍ରିପାରେସନ୍ କରିବା। ମସଲା ଗୋଟା ମସଲାରେ ଭାଜିବା ପାଇଁ ଏଠି ଗୋଟେ ବସେଇ ଦେଇଛି, ଫ୍ରାଏ ପ୍ୟାନ୍ ବସେଇ ଦେଇଛି। ତା ଦେହରେ ଆମେ ଫ୍ରାଏ ପ୍ୟାନ୍ ଦେହରେ ମସଲା ପ୍ରସ୍ତୁତ କରିବା। ଯେହେତୁ ଅରୁଆରେ ଆମେ ସେଥିପାଇଁ କି ଗୋଟା ମସଲା ଭାଜି କରିବା। ପିଆଜ ରସୁଣ ବିନା ପିଆଜ ରସୁଣ ବନେଇବା। ବିନା ପିଆଜ ରସୁଣ ବି ସକାଶେ ଆମେ ମସଲା ସବୁ ପ୍ରିପାରେସନ୍ କରିବା। ପ୍ରଥମେ ଲଙ୍କା ଦେବା, ଲଙ୍କାକୁ ଟିକେ ଭାଜିବା। ଲଙ୍କା ଟିକେ ଭାଜି ହୋଇ ଆସିଲାଣି, ତା ଦେହରେ ଆମେ ଜିରାକୁ ଦେବା। ଜିରାକୁ ଟିକେ ଭଲକି ଭାଜିବା ପାଇଁ ଛାଡ଼ିବା। ଜିରା ଟିକେ ଭାଜି ହୋଇଗଲାଣି, ତା ଦେହରେ ଆମେ ପାନ ମଧୁରୀ ଆଉ ଗୋଟେ ଧନିଆକୁ ଟିକେ ଭାଜିବା। ଅଳେଇଚ, ଗୁଜୁରାତି ଆଉ ଡାଲଚିନି, ଲବଙ୍ଗ ଜିରା ଦେଇକି ତାକୁ ଟିକେ ଗରମ କରିଦେବା। ଅଳ୍ପ ଭାଜିବା, ବେଶୀ ଭାଜିଲେ ମସଲାର ଫ୍ଲେଭର୍ କମିଯିବ। ଏ ହୋଇଗଲାଣି, ଆକୁ କାଢ଼ି ନେବା। ସେଇ ସେମ୍ ପ୍ୟାନ୍ରେ କିଛି ତେଲ ଦେବା, ତରକାରୀ ତଡ଼କା ଦେବା। ଗୋଟେ ବାଉଲରେ କିଛି ଆମେ କରି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ବର୍ତ୍ତମାନ ଆକୁ ଗୋଟେ ପାଣି ଦେଇକି ଆର ଗୋଟେ ଘୋଳ ବନେଇଦେବା। ମସଲାଟି ପୋଡ଼ି ବନେଇଦେଲା ବେଳେ ତରକାରୀରେ। ଆଉ କିଛି ଗରମ ମସଲା। ମସଲା ଟିକେ ଭଲ କିନ୍ତୁ ପାଣି ଦେଇକି ଫେଣ୍ଟିକି ରଖିଦେବା। ଗୋଳେଇଦେବା, ଭଲକି ମିକ୍ସ କରିଦେବା। ତେଲ ତାତିଲାଣି, ପଞ୍ଚ ଫୁଟଣ ଦେଇଦେବା। ଟିକେ ଛେଚିକି ଅଦା ଆଉ କଞ୍ଚା ଲଙ୍କା ରଖିକି ତାକୁ ଦେଇଦେବା। ତାପରେ ଟିକେ ହେଙ୍ଗୁ ଦେଇଦେବା। ତାକୁ ବର୍ତ୍ତମାନ ଆମେ ଯେଉଁ ଟିକେ ମିକ୍ସ କରିଦେବା। ଯେଉଁ ଆମର ମସଲା ଘୋଳ ବନେଇଥିଲୁ ତାକୁ ଦେଇଦେବା। ତାକୁ ତେଲ ସହିତ ଟିକେ ଭାଜିଦେବା ଭଲକି, ଶୁଖା ହେବା ଦରକାର। ମସଲା ଟିକେ ଏବେ ହୋଇଗଲାଣି, ଓହ୍ଲେଇ ଦେବା। ପ୍ରେସର ଟିକେ ଖୋଲିକି ତାକୁ ଦେଖନ୍ତୁ ଏଠି ମିକ୍ସ କରିବା। ତା ଦେହରେ ରଖିଥିବା ପନିର ଟିକେ ଭାଜିକି ରଖିଥିବା ପନିର ଟିକେ ଦେଇଦେବା। ଦେଖନ୍ତୁ, ପନିର ଗୁଡ଼ିକ ଦେଇଦେବା। ତା ଦେହରେ ମସଲାକୁ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ପ୍ରସ୍ତୁତ ହୋଇଗଲା ଆମର ମୁଗ ପରିବା ପନିର ଡାଲମା। ଆ ଦେହରେ ଆମେ ଯେଉଁ ଗୋଟା ମସଲା ଭାଜି ରଖିଥିଲେ ତାକୁ ଦେଇଦେବା। ତାପରେ ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ଫ୍ଲେମ୍ ଟିକେ ଅଫ୍ କରିଦେବା, ତାକୁ ସର୍ଭ କରିବା ବାଉଲରେ। ଦେଖନ୍ତୁ, ଗୋଟେ ବାଉଲରେ ଆପଣଙ୍କୁ ସର୍ଭ କରି ଦେଖାଉଛି। ପ୍ରସ୍ତୁତ ହୋଇଗଲା ଆମର ମୁଗ ପନିରର ଦିଆ ଡାଲମା। ରେସିପି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।